ଆଜ୍ଞା, କୁଆଡ଼େ ଗୋଟେ ଯିବା କଥା କହିଲେ ମୁଁ ସେଥିରେ ଆଗ। ଯେତେ ଜଲ୍ଦି ଜଲ୍ଦି ବାହାରିଲେ ବି ମୋର ତଥାପି ଲେଟ୍ ହେଇଯାଏ। ଦେଖୁନାହାନ୍ତି, ମୁଁ ଏଣ୍ଟ୍ରିଟା ସବୁବେଳେ ପଛରେ ହିଁ ଥାଏ।
ଆଉ ଲିଜାର ପୁଣି ପରୀକ୍ଷା କି ନାହିଁ ନା ଗେଲି ଆମର ପଢା ପିଲାଟେ।
ସରିଯିବ, ତାଙ୍କର ସୋମବାର ଅଛି ଆଉ।
ସବୁ ମୋ ସହିତ କଥାବାର୍ତ୍ତା କରିଦିଅ।
ତାର ଭିତରେ ଶୋଇ ପଡ଼ିବୁ ପୁରା ସବୁ ଅଂଶିକା ପଡୁଛି।
ଆଉ ମୁଁ ଏଗୁଡ଼ାକ ବସିଛନ୍ତି, ଟିକେ ଦେଖାଯାଉନି ଆଗଟା।
ବୁଢା ସବୁ ଫଟୋ ଉଠେଇକି ଆଗରୁ ଥିଲା କିସ କହୁଛ?
କିଛି କଣ ଲୋ? କିଛି କହୁନାହିଁ।
ପାଣି
ନାହିଁ ବୋଲି କିଏ ଯିବ ପୁରୀ? ଇଏ କାହା ଗେଟ୍? ନା, ଏଟା ନୁହେଁ। କହୁଛ ବା ଢେର ବାଟ ବୋଲି।
ଗଡ଼ାଣିଆ ଗଡ଼ି ଯାଇଥିବ ସାଙ୍ଗେ ଭଲ।
ନାଇଁ ନା, ଆଉ ଗୋଟେ କେ ଜାଗା। ସିଏ ବି ଜାଣିଛନ୍ତି ନା ଜାଣିନାହାନ୍ତି?
ନା, ଠାକୁର ଠିଆ ହେଇছে ପୂଜା ଠାକୁର।
ଏଇଟା କେ ଜାଗା? ନା, ଏଇଟା
ବଜାର। ଏଇଟା ବଜାର ପରା। ଏଠି ପୁରା ଗୋଟେ କାଳୀ
କିଏ ଆଇଛ ଦେଖିବାକୁ ଜାଣିପାରୁଛ ନା?
ମନ୍ଦିର, ମନ୍ଦିର ଭାଇ। ହଁ, ସେଇ ଗୋଟିଏ କାଳୀ ପରା, ଖାଲି ଗୋଟିଏ କାଳୀ, ଆଉ ସବୁ କୁଞ୍ଜ ପାଖ। ଆଉ ସେ ପାଖରେ ଯୋଉ କୁଞ୍ଜ ଠାକୁର ଯୋଉ କରାଯାଏ ନାହିଁ, ଆମ ଘର ପାଖରେ ଏଇଠି ହେଇଥିଲା।
କହୁଛି ଆମ ଘର ପାଖରେ ହେଇଥିଲେ ମୁଁ ଖାଲି ବୁଲନ୍ତି।
ଆମ ଗାଁରେ କାହିଁକି ଯାତ୍ରା ବାଟି ପଡେ ବି ଆଗକୁ ଯାତ୍ରା। ଯାତ୍ରା ବାଟି ପଡେ ପୁରା।
ଏଇଟା ନା?
ଆଜ୍ଞା, ଆମେ ଜାଗାରେ ସିନା ପହଞ୍ଚି ଯାଇଛୁ, ହେଲେ ଜାଣିପାରୁନୁ ଏଇଟା ସେଇ ଜାଗା କି ଆଉ କୋଉ ଜାଗା। ସମସ୍ତେ ତ କହୁଥିଲେ କାଳୀପୂଜା ଏଠି ଫେମସ୍ ବୋଲି। ଏଠି କୁଆଡ଼େ କାଳୀପୂଜା ପାଇଁ ବହୁତ ଭିଡ଼ ଥାଏ ଆଉ ଲୋକମାନେ ହଜିଯିବାର ସମ୍ଭାବନା ବି ଥାଏ। ହେଲେ ଯାହା ଶୁଣିଥିଲି, କାହିଁ ମୋତେ ଦେଖିଲେ ତ ସେମିତି କିଛି ବି ଲାଗୁନି। ମୋତେ ତ ଲାଗିଲା ଆମେ ଏଠିକି ଫାଷ୍ଟ ଆସିଛୁ, ଏଠି କାଳୀପୂଜା ହେଉଛି ବୋଲି ଆଉ କେହି ବି ଜାଣିନାହାନ୍ତି। ନାଇଁ ନାଇଁ, ପୁଣି ଲାଗୁଛି ବୋଧେ ଆମେ ଟିକେ ଆଗୁଆ ପଳେଇ ଆସିଛୁ। ହେ ଭଗବାନ, ଆମେ ଏତେ ଆଗୁଆ ଆସିଛୁ ଯେ ଏଠି ସାଜସଜା ବି କମ୍ପ୍ଲିଟ୍ ହେଇନି।
କାଢୁ ଗଲେ ସବୁ ଲୋ ସିନ୍ଦୁର ଆର ଯାଇ।
20, 20, 20।
ମନେ ନାହିଁ, ମୁଁ କହୁଛି ଅନ୍ ହେଇଛି।
ଯାଇଛୁ କାଳୀପୂଜା ଦେଖିବାକୁ, ହେଲେ ଭୟରେ ଭୟରେ ଆମେ ଏଣ୍ଟ୍ରି କରୁଛୁ ଭୂତ ଦେଖିବାକୁ। ଏବେ ଚାଲନ୍ତୁ, ଆଗେ ଟିକେ ଭୂତମାନଙ୍କ ଦର୍ଶନ କରିଦେବା।
ଚାଲ।
ଚାଲୁନ ଦେଖିକି ଆସିବା। ମା ଠିଆ ହନି ଅନା ସେଇଠି।
ମାଉସୀଙ୍କର ଜେରମ କହୁଛନ୍ତି ସେ।
ଗୋଟେ ଦହି ପକେଇକି ଦବ। ଗୋଟେ ଦହି ପକେଇକି।
କାଳିଦାର ମାଇକ୍ ଦେଇ ଦେଇଛନ୍ତି।
ଏଇ ଉପରେ ଗଲେ କେଇଠି? ଏଇ ପଛ ପଟ, ଏଇ ପଟ ଯାଉଛନ୍ତି।
ହଁ, ହେଇ ଦେଖୁଛନ୍ତି ପରା।
ହଉ, ଚାଲ ଠାକୁରଙ୍କ ପାଖକୁ। ଠାକୁର ହେଠି ଅଛନ୍ତି ବୋଧେ। ଯିବ ନା ଭୂତ ଦେଖିବାକୁ? ଆସିବ କୁଆଡେ ଯାଉଛ ବା?
କେଠି ଯାଉଛ?
ଆଉ ଯିବନି, ବୁଲେଇ ପାରେ, ବୁଲେଇ ଗାଡି ବୁଲେଇକି ପଳେଇ। ଖାଇଲା ଖାଇଲା। ଦିଅ, 20 ଟଙ୍କା ଦିଅ, ମୁଁ ଦଉଛି।
ହେ ଭଗବାନ, ଫେମସ୍ କାଳୀପୂଜା ଦେଖିବାକୁ ଯାଇକି ପୁରା ଠକିଗଲି ଆଉ ପୁରା ଥକି ବି ଯାଇଥିଲି। ବୁଲି ବୁଲି ମୋତେ ଆଉ ଜମା ବି ଭଲ ଲାଗୁନି। ହଉ ଛାଡ଼, ଯାହା ହବାର ଥିଲା ହେଲା। ଆପଣମାନେ ଯଦି ଏ ଭିଡ଼ିଓ ଦେଖିବେ, କହିବେ କାଳୀପୂଜା ତ କେତେ ଦିନ ହେଲାଣି ଗଲାଣି, ଭିଡ଼ିଓ କ'ଣ ଏବେ ଅପଲୋଡ଼ କରୁଛି? ଗୃହିଣୀ ଆଜ୍ଞା, ଗୃହିଣୀ। ବହୁତ କାମ ଭିତରେ ଭିଡ଼ିଓଟା ବହୁତ ଲେଟ୍। ଟିକେ ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ।